ମୋ ନାଁ ଦିଲ୍ଲୀପ କୁମାର ସେଠୀ।
ଆଜି କେଉଁଠି କ'ଣ ଅନୁଷ୍ଠିତ ହେଉଛି, କେଉଁ କାହା ପକ୍ଷରୁ?
ମୁଁ ଦିଲ୍ଲୀପ, ଏ ଆସ୍ପାୟାର ଅର୍ଗାନାଇଜେସନରେ କାମ କରୁଛି ଘସିପୁରା ବ୍ଲକରେ। ତ ଆଜି ଏ ଆସ୍ପାୟାର ତରଫରୁ ଆମ ଘସିପୁରା ବ୍ଲକରେ SMC ମାନଙ୍କୁ ନେଇକି ଏକ ବ୍ଲକ ସ୍ତରୀୟ ମହାସଂଘ ଗଠନ କରାଯାଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସରକାରୀ ବିଦ୍ୟାଳୟରେ ଯେଉଁ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଯେଉଁ SMC ଅଛି, ତ SMC ମାନେ ସରକାରୀ ବିଦ୍ୟାଳୟର କିପରି ବିକାଶ ହୋଇପାରିବ ଏବଂ ପିଲାମାନେ କିପରି ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେ ଉଦ୍ଦେଶ୍ୟ ନେଇ ଆମେ ବ୍ଲକ ସ୍ତରୀୟ ଗୋଟେ ମହାସଂଘ ଗଠନ କରିଛୁ, ଯାହାକି ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ରହିଛି।
କେଉଁଠୁ କେଉଁଠୁ ସବୁ ଆସିଛନ୍ତି ସବୁ?
ଆମେ ଘସିପୁରା ବ୍ଲକର ବିଭିନ୍ନ ପଞ୍ଚାୟତରୁ, 25ଟା ପଞ୍ଚାୟତରୁ ତ SMC members ମାନେ ନିଜ ନିଜ ସ୍କୁଲରୁ ଆସିଛନ୍ତି।
ଆପଣଙ୍କ ପରିଚୟଟା?
ମୁଁ ଅକ୍ଷୟ ଜେନା, ଭଣ୍ଡାରିଡିଆ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର SMC ପରିଚାଳନା କମିଟିର ମେମ୍ବର।
ଆଜି ଯେଉଁ ଅନୁଷ୍ଠିତ ହେଉଛି, କେଉଁ ଜାଗାରେ ଅନୁଷ୍ଠିତ ହେଉଛି, କ'ଣ?
ଆଜି ଯେଉଁ ଝାଡ଼େଶ୍ୱର ମନ୍ଦିର ପାଖରେ ଯେଉଁ ଆମର ଅଛି କଲ୍ୟାଣୀ ମଣ୍ଡପ, ସେଠି ଗୋଟେ ମହାସଂଘ ହେଇଛି। ଯେଉଁ ଆମର ପ୍ରତ୍ୟେକ ଘସିପୁରା ବ୍ଲକର 25ଟି ପଞ୍ଚାୟତର ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସ୍କୁଲର ପରିଚାଳନା କମିଟିର ସବୁ ସଦସ୍ୟମାନଙ୍କୁ ଏଠି ଡକା ହେଇଛି। ଗୋଟେ ମହାସଂଘ ହେଇଛି। ସେ ସଂଘ ସ୍କୁଲର ପରିଚାଳନା କମିଟି ସଚେତନ ଶିବିର କରାହେଇଛି। ସମସ୍ତଙ୍କୁ ସଚେତନ କରାହେଉଛି, ଛୁଆ କେମିତି ଗୁଣାତ୍ମକ ମାନର ଶିକ୍ଷା ପାଇବେ, କେମିତି ବହି ଖାତା ସ୍ଲେଟ୍ କଲମ କିଏ ପାଇଲେ କି ନାହିଁ, ଖାଦ୍ୟ ଠିକ୍ ଭାବରେ ଦିଆହେଉଛି କି ନାହିଁ, ୟୁରିନାଲ୍ ବା ଅନ୍ୟାନ୍ୟ ସବୁ ସୁବିଧାରୁ ସମସ୍ତେ ପାଉଛନ୍ତି କି ନାହିଁ, ସେ ସବୁର ସଚେତନ ପାଇଁ ଆଜି ସବୁ SMC କମିଟିର ମେମ୍ବରମାନଙ୍କୁ ଡକା ହେଇ ଆସ୍ପାୟାର ସଚେତନ କରୁଛି।